ସାଲେପୁର ବଜାର ଉପରେ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଯାଉଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ପିଛା କରି ଅଟକାଇଲେ ଗାଡ଼ିକୁ। କଟକ ଚାନ୍ଦବାଲି ରାସ୍ତାର ସାଲେପୁର ମୁଖ୍ୟ ବଜାରରେ ବଜରଙ୍ଗ ଦଳର କର୍ମୀମାନେ ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍କୁ ପିଛା କରି ଅଟକାଇଥିଲେ। Pickup van number OD 05 BF 0436। ଗୋମାଂସ ବୋଝେଇ ପିକଅପ୍ ଭ୍ୟାନ୍ ଜଗତସିଂହପୁରରୁ ଜଗତପୁର ଥାନା ପଦ୍ମପୁର ଅଞ୍ଚଳକୁ ଯାଉଥିବା ବେଳେ ପିକଅପ୍ ଭ୍ୟାନ୍କୁ ବଜରଙ୍ଗ ଦଳର କର୍ମୀମାନେ ସାଲେପୁର ମୁଖ୍ୟ ବଜାରରେ ଅଟକାଇ ଡ୍ରାଇଭର ହେଲ୍ପରକୁ କାବୁ କରିବା ସହ ମାଂସ ବୋଝେଇ ଗାଡ଼ିକୁ ଭଙ୍ଗାରୁଜା କରିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଡ୍ରାଇଭର ହେଲ୍ପରକୁ ଥାନାରେ ଅଟକ ରଖିବା ସହ ଗାଡ଼ିକୁ ଜବତ କରି ଗୋମାଂସକୁ ଚିତ୍ରତୋଳା ନଦୀପଠାରେ ପୋତି ନଷ୍ଟ କରିଥିବାର ସୂଚନା ମିଳିଛି। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।